47ତମ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଓଡ଼ିଶା ରକ୍ତ କେନ୍ଦ୍ର ନୀଳଗିରି ଶାଖା ଆନୁକୂଲ୍ୟରେ 47ତମ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୋଇଯାଇଛି। ଏହି ଜାତୀୟ ରକ୍ତଦାନ ଦିବସ ଉପଲକ୍ଷେ ନୀଳଗିରିର ଭିନ୍ନକ୍ଷମ ସମାଜସେବୀ ରାଜେନ୍ଦ୍ର ଜେନାଙ୍କ ଉଦ୍ୟମରେ ନୀଳଗିରି ରକ୍ତ କେନ୍ଦ୍ରରେ ଆୟୋଜିତ ରକ୍ତଦାନ ଶିବିରରେ 25 ଜଣ ରକ୍ତଦାନ କରିଥିଲେ। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିନିମନ୍ତେ ଆୟୋଜିତ ଏକ ସଭାରେ ନୀଳଗିରି ଉପଜିଲ୍ଲାପାଳ ହରିଶଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଏସ୍ଡିଏମ୍ଓ ଡାକ୍ତର ଅଜୟ କୃଷ୍ଣ ସାମଲ, ଡାକ୍ତର ତ୍ରିନାଥ ପାଲ, ନୀଳଗିରି ଶାଖା ଓଡ଼ିଶା ରକ୍ତ କେନ୍ଦ୍ରର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ରାଉତ, ରକ୍ତଦାତା ସଂଘର ସଭାପତି ଗୋପାଳ ଚନ୍ଦ୍ର ମହାପାତ୍ର, ସମ୍ପାଦକ ବିଜୟ କୁମାର ପାତ୍ର ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ସ୍ୱର୍ଗତ ଡାକ୍ତର ଶାନ୍ତିଲତା ଗିଡ଼ିଙ୍କ ଅକାଳ ବିୟୋଗରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡାକ୍ତର ଶ୍ରୀ ସାମଲ ତାଙ୍କ ବକ୍ତବ୍ୟରେ କହିଥିଲେ, ଡାକ୍ତର ଜୟଗୋପାଳ ଜଲି 1975 ମସିହାରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅକ୍ଟୋବର 1 ତାରିଖ ତାଙ୍କ ଜନ୍ମଦିନ ହୋଇଥିବାରୁ ସମଗ୍ର ଦେଶରେ ଆଜିର ଦିନକୁ ଜାତୀୟ ରକ୍ତଦାନ ଦିବସ ଭାବେ ପାଳନ କରାଯାଉଛି। ଅନ୍ୟତମ ଅତିଥି ବ୍ଲଡ ବ୍ୟାଙ୍କର ଅଧିକାରୀ ଡାକ୍ତର ତ୍ରିନାଥ ପାଲ ନୀଳଗିରି ରକ୍ତଭଣ୍ଡାର ସମ୍ପର୍କରେ ତଥ୍ୟ ଦେବାକୁ ଯାଇ କହିଥିଲେ, 2021 ମସିହାରେ 39 କ୍ୟାମ୍ପ ଆୟୋଜିତ ହୋଇ 1505 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ସେଥିରୁ 1334 ୟୁନିଟ୍ ବ୍ଲଡ ବ୍ୟବହାର କରାଯାଇଛି। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ଜେନା ତାଙ୍କ ବକ୍ତବ୍ୟରେ ରକ୍ତଦାତାମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଥିବା ଓଡ଼ିଶା ରକ୍ତ କେନ୍ଦ୍ର କିଭଳି ଅଧିକ ପ୍ରଗତି କରିପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅନ୍ୟତମ ଅତିଥି ରବି ରାଉତ କହିଥିଲେ, ବିଗତ ବର୍ଷମାନଙ୍କରେ ରକ୍ତ ପାଇଁ କେହି ଜଣେ ବି ଲୋକ ନୀଳଗିରି ଡାକ୍ତରଖାନାରୁ ଫେରି ନାହିଁ କିମ୍ବା ରକ୍ତ ବିନା କେହି ମୃତ୍ୟୁବରଣ କରିଥିବା ନଜିର ମଧ୍ୟ ନାହିଁ, ଯାହା ଆମ ସମସ୍ତଙ୍କ ନିଷ୍ଠାପର ଉଦ୍ୟମର ଫଳ ବୋଲି କହିପାରିବା। ଏହି ଅବସରରେ ମାୟାଧର ମହାନ୍ତି, ରାଜେନ୍ଦ୍ର ଜେନାଙ୍କୁ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ 19 ଜଣ ରକ୍ତ ସଂଗ୍ରହ ଅଭିଯାନର ଆୟୋଜକଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ନୀଳଗିରି ରକ୍ତ କେନ୍ଦ୍ରର ଟେକ୍ନିସିଆନ୍ ସରୋଜ ପାଶା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ନୀଳଗିରି ରକ୍ତ କେନ୍ଦ୍ର ସମ୍ମିଳନୀ କକ୍ଷରେ ଡାକ୍ତର ଅଜୟ କୃଷ୍ଣ ସାମଲ, ଅଧ୍ୟକ୍ଷ, ଉପଖଣ୍ଡ ଚିକିତ୍ସାଳୟ, ଡାକ୍ତର ତ୍ରିନାଥ ପାଲ, ରକ୍ତ କେନ୍ଦ୍ର ଅଧିକାରୀ ମାୟାଧର ମହାନ୍ତି, ସରୋଜ ପାଶାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।